Welcome to Virtual Studio Sundargarh. ଆଜି ଆମେ ଦଶମ ଶ୍ରେଣୀ ଇତିହାସର ସୁଭାଷ ଚନ୍ଦ୍ର ବୋଷ ଏବଂ ଭାରତୀୟ ଜାତୀୟସେନା, ଯେଉଁଟାକି ପଞ୍ଚମ ପାଠ ଅଛି ପ୍ରଥମ ଅଧ୍ୟାୟର, ସେଇଟାକୁ ଆମେ ଆଲୋଚନା କରିବା। ତେବେ ଚାଲ ଏବେ ସ୍ମାର୍ଟ ବୋର୍ଡରେ ଦେଖିବ। ଆଜିର ପାଠ ହେଉଛି ସୁଭାଷ ଚନ୍ଦ୍ର ବୋଷ, ଭାରତୀୟ ଜାତୀୟସେନା। ତ ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ ନିଶ୍ଚିତ ଭାବରେ ଆମେ ଦ୍ୱିତୀୟ ତୃତୀୟ ଶ୍ରେଣୀରୁ, ଆମେ ପ୍ରଥମ ଶ୍ରେଣୀରୁ ବି ଆମେ ତାଙ୍କ ନାଁ ଶୁଣିଛୁ, ସୁଭାଷ ଚନ୍ଦ୍ର ବୋଷ। ତ ଆମେ ଯେତିକି ବି ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଆମେ ଜାଣିଛୁ, ପୂର୍ବରୁ ବି ଯେତେ ଆଲୋଚନା କରିସାରିଛୁ, ଆମର ପ୍ରଥମ ପାଠ ଥିଲା ମହାତ୍ମା ଗାନ୍ଧୀ। ତ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଜଣେ ଭିନ୍ନ ଧରଣର ସ୍ୱାଧୀନତା ସଂଗ୍ରାମୀ। କାହିଁକି ଭିନ୍ନ ଧରଣର ସ୍ୱାଧୀନତା ସଂଗ୍ରାମୀ? ଆମେ ପାଠଟିକୁ ଯେତେବେଳେ ଆଲୋଚନା କରିଦେବା, ମାନେ ନିଶ୍ଚିତ ଭାବରେ ବୁଝିଯିବ ଯେ କିପରି ସେ ତାଙ୍କର ଚିନ୍ତାଧାରା ଭିନ୍ନ ଥିଲା, ସେ କିପରି ଭାବରେ ଭାରତକୁ ସ୍ୱାଧୀନ କରିବା ପାଇଁ ଚାହୁଁଥିଲେ, ତାଙ୍କର ପନ୍ଥା କିପରି ଥିଲା, ତାଙ୍କର ବିଚାରଧାରା କିପରି ଥିଲା, ତାହା ମୋଟାମୋଟି ଭାବରେ ଏଇ ପାଠଟିରେ ରହିଛି। ତ ତେବେ ଦେଖ, ଆମେ ଏଥିରେ ଆଲୋଚନା କରିବା ସୁଭାଷ ବୋଷଙ୍କ ଆଦ୍ୟ ତାଙ୍କର ପ୍ରାରମ୍ଭିକ ଜୀବନ, ବାଲ୍ୟ ଜୀବନ ବିଷୟରେ ଅଳ୍ପ ରହିଛି, ରାଜନୈତିକ ଜୀବନ, ସୁଭାଷ ବୋଷଙ୍କ ଭାରତ ପରିତ୍ୟାଗ, ଆଜାଦ ହିନ୍ଦ ସରକାର ଗଠନ, ଆଜାଦ ହିନ୍ଦ ଫୌଜ ଗଠନ, ଭାରତ ଅଭିଯାନ, ଆଜାଦ ହିନ୍ଦ ଫୌଜ ଅଭିଯାନର ସୁଫଳ। ଏସବୁ ବିଷୟକୁ ଏବେ ଯଦି ମୁଁ କହିବି ତମେମାନେ ବୁଝିପାରିବ ନାହିଁ। ଗୋଟେ ଗୋଟେ କରି ଯେତେବେଳେ ଆଲୋଚନା କରିବା ନିଶ୍ଚିତ ଭାବରେ ବୁଝିହେବ। ତ ପ୍ରଥମେ ଦେଖ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର କେଉଁଠାରେ? କଟକ ଠାରେ ଜନ୍ମଗ୍ରହଣ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ 1897 ଜାନୁଆରୀ 23 ତାରିଖ ଓଡ଼ିଶାର କଟକ ଠାରେ ଜନ୍ମଗ୍ରହଣ କରିଥିଲେ। ପରୀକ୍ଷାରେ ପ୍ରଶ୍ନ ଆସିପାରେ, ସୁଭାଷ ଚନ୍ଦ୍ର ବୋଷ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1897 ମସିହା ଜାନୁଆରୀ 23 ତାରିଖ। ଏଇ ଜାନୁଆରୀ 23 ତାରିଖରେ ଆମ ପଶ୍ଚିମ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ ଜନ୍ମଗ୍ରହଣ କରିଥିଲେ। ସେ କିଏ ଅଟନ୍ତି ଜାଣିଛ? ନିଶ୍ଚିତ ଭାବରେ ଜାଣିଥିବ। ଆମେ ପ୍ରତିବର୍ଷ ନେତାଜୀ ଜୟନ୍ତୀ ପାଳନ କଲା ସମୟରେ ତାଙ୍କର ଫଟୋ ମଧ୍ୟ ଆମେ ରଖିଥାଉ। ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ତ ଜନ୍ମ ହେଇଗଲା, ଏଇଟା ଗୋଟେ ପରୀକ୍ଷାରେ ଆସିପାରେ ପ୍ରଶ୍ନ। 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23ରେ ସେ ଓଡ଼ିଶାର କଟକ ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାତା ଥିଲେ ପ୍ରଭାବତୀ ଦେବୀ। ତାଙ୍କର ଶିକ୍ଷା ଦେଖ, ସେ ବାଲ୍ୟକାଳରୁ ଜଣେ ଅସାଧାରଣ ବାଳକ ପରି ଥିଲେ। ପାଠରେ ସେ ବହୁତ, ମାନେ ତାଙ୍କର ଯଦି ଆମେ ବିଦ୍ୟା ଅଧ୍ୟୟନକୁ ଦେଖିବା, ମାନେ ସେ ଅସାଧାରଣ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରତିଭା ଭିନ୍ନ ଧରଣର ଥିଲା। ଅନ୍ୟାନ୍ୟ ଯେତିକି ଆମେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଦେଖିବା, ଆମେ ଅଛି ସେଟା ରହିଛି ପରବର୍ତ୍ତୀ ସମୟରେ, କାହିଁକି ସେ ମାନେ ଭିନ୍ନ ଧରଣର କୁହାଯାଉଛି ତାଙ୍କୁ। ତାଙ୍କର ଶିକ୍ଷା ରେଭେନ୍ସା କଲେଜିଏଟ ସ୍କୁଲରେ ସେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲ ହଷ୍ଟେଲର ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ଯେତେବେଳେ ସେ କଣ କରିଥିଲେ, ରେଭେନ୍ସା କଲେଜିଏଟ ସ୍କୁଲରେ ଥିଲେ, ସେ ସମୟରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ତ ମାଧ୍ୟମିକ ଶିକ୍ଷା ପରିସମାପ୍ତ କଲା କରି କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ, ଯୋଉଟାକୁ ଆମେ ଫିଲୋସଫି ବୋଲି କହିଥାଉ। ଦର୍ଶନ ଶାସ୍ତ୍ର ସେ ପଢିଥିଲେ। ଯେତେବେଳେ ସେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେ ସମୟରେ ଗୋଟେ ଘଟଣା ଘଟିଥିଲା। କଣ ହେଇଥିଲା ଦେଖ, ପ୍ରେସିଡେନ୍ସି କଲେଜରେ ପଢୁଥିବା ସମୟରେ କଲେଜରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଯେତେବେଳେ ସୁଭାଷ ବୋଷ କଲେଜରେ ଥିଲେ, ସେ ସମୟରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। କଣ ଘଟିଥିଲା? ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର CF ୱେଟନକୁ ଥରେ ସୁଭାଷ ବୋଷଙ୍କ ଉପସ୍ଥିତିରେ କଣ ହେଇଥିଲା? ମାଡ଼ ମରାଯାଇଥିଲା। ଜଣେ ଭାରତୀୟ ବିରୋଧୀ ଥିଲେ ବ୍ରିଟିଶ ପ୍ରଫେସର, ତାଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା କଲେଜରେ। ତ ଏଇ ଘଟଣାରେ ସୁଭାଷ ବୋଷ ଆକ୍ରମଣ, ଯେଉଁମାନେ ଆକ୍ରମଣ କରିଥିଲେ କାହାରି ମଧ୍ୟ ନାମକୁ ସେ ପ୍ରକାଶ କରିନଥିଲେ, କିମ୍ବା ସେ ନିଜେ ମଧ୍ୟ ସେହି ଦୋଷ ପାଇଁ ମୁଁ ନିର୍ଦ୍ଦୋଷ ବୋଲି ନିଜକୁ କହିଲେ ନାହିଁ କିମ୍ବା କ୍ଷମା ମଧ୍ୟ ମାଗିଲେ ନାହିଁ। ସେହି କାରଣରୁ ସୁଭାଷ ବୋଷଙ୍କୁ କଣ କରାଯାଇଥିଲା? କଲେଜରୁ ବହିଷ୍କାର କରାଯାଇଥିଲା। 1916 ମସିହାରେ ସୁଭାଷ ବୋଷ ତାଙ୍କୁ କଲେଜରୁ ବହିଷ୍କାର କରିଦିଆଯାଇଥିଲା। ମାନେ ସେ କିପରି ଥିଲେ ଏଠାରୁ ଅନୁମାନ କରାଯାଇପାରେ। କୋଲକାତାର ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଲେ। ପରବର୍ତ୍ତୀ ସମୟରେ ଯେତେବେଳେ କଲେଜରୁ ତାଙ୍କୁ ବହିଷ୍କାର କରିଦିଆଗଲା, ପ୍ରେସିଡେନ୍ସି କଲେଜରୁ ଯେତେବେଳେ ବହିଷ୍କାର କରିଦିଆଗଲା, ସେ ସମୟରେ ସ୍କଟିଶ ଚର୍ଚ୍ଚରେ ସେ ନାମ ଲେଖାଇଲେ ଏବଂ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ ମନସ୍ତତ୍ଵରେ ଯୋଉଟାକି ସାଇକୋଲୋଜି କୁହାଯାଏ, ମନସ୍ତତ୍ଵରେ ସେ ଶିକ୍ଷା ଅସମ୍ପୂର୍ଣ୍ଣ କରି 1919ରେ କେମ୍ବ୍ରିଜକୁ ଚାଲିଗଲେ। ସ୍ନାତକ ସେ ହାସଲ କଲେ। ସ୍ନାତକ ହାସଲ କଲା ପରେ ସ୍ନାତକୋତ୍ତର ସେ ସମ୍ପୂର୍ଣ୍ଣ ଶିକ୍ଷା କରିପାରିନଥିଲେ, ତ ଅସମ୍ପୂର୍ଣ୍ଣ କରିକି କେମ୍ବ୍ରିଜକୁ ପରବର୍ତ୍ତୀ ସମୟରେ ସେ ଚାଲି ଯାଇଛନ୍ତି। ସୁଭାଷ ବୋଷଙ୍କ ଉପରେ ପ୍ରଭାବ ଦେଖ, ସେ କେଉଁ କେଉଁ ମାନେ ଆମର ସ୍ୱାଧୀନତା ସଂଗ୍ରାମୀ ହେଲେ କିମ୍ବା ତାଙ୍କର ଆଦର୍ଶ କିଏ ଥିଲେ, ସେ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ସୁଭାଷ ବୋଷ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର ଏମାନଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ, ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଏବଂ ବିଦେଶୀ ଯେଉଁମାନେ ଦାର୍ଶନିକ ଥିଲେ, ମୁସୋଲିନି, ମୁସ୍ତାଫା କମାଲ ପାଶା, କାଉଣ୍ଟ ଡି କାଭୁର, ଗାରିବାଲ୍ଡି ଓ ଲେନିନଙ୍କ ଭଳି ମହାନ ବିପ୍ଳବୀମାନଙ୍କ ଦ୍ୱାରା ସେ କ'ଣ ହୋଇଥିଲେ? ପ୍ରଭାବିତ ହୋଇଥିଲେ। ସେ ଆମ ସ୍ୱାଧୀନତା, ଯେହେତୁ ଆମ ଭାରତ ସେ ସମୟରେ ଇଂରେଜମାନଙ୍କ ଅଧୀନରେ ଥିଲା, ତ ଇଂରେଜମାନଙ୍କ ଅଧୀନରେ ଥିବା ଯୋଗୁଁ କିପରି ଭାବରେ ଭାରତକୁ ସ୍ୱାଧୀନତା କରାଯାଇପାରେ, ସେଥିପାଇଁ ସେ ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମକୁ ମଧ୍ୟ ଅତି ପାଖରୁ ସେ ନିକଟରୁ ଅଧ୍ୟୟନ କରିଥିଲେ, ବିଶେଷ ଅନୁଶୀଳନ କରିଥିଲେ। ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିଥିଲା ଏବଂ ସେଇ ହିସାବରେ ଭାରତକୁ ମଧ୍ୟ ସେ ସ୍ୱାଧୀନ କରିବା ପାଇଁ ଚିନ୍ତା କରିଥିଲେ। ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ଦେଖ, 1920ରେ ସୁଭାଷ ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। ଏଇଟା କହୁଥିଲି, ଏଇଥିପାଇଁ ମୁଁ କହୁଥିଲି ଯେ ସୁଭାଷ ଚନ୍ଦ୍ର ବୋଷ ଜଣେ ଅସାଧାରଣ ଛାତ୍ର ଥିଲେ। 1920 ମସିହାରେ ଯେଉଁ ଆଇସିଏସ୍ ପରୀକ୍ଷା ହେଉଥିଲା, ସେ ସମୟରେ ଆଇସିଏସ୍ ପରୀକ୍ଷା ଆମ ଭାରତରେ ହେଉନଥିଲା। ସେ ସମୟରେ କ'ଣ ହେଉଥିଲା? ଇଂଲଣ୍ଡକୁ ଯାଇକି ଆଇସିଏସ୍ ପରୀକ୍ଷା ଦେବାକୁ ପଡୁଥିଲା ଏବଂ ଇଂରେଜମାନେ ଆଇସିଏସ୍ ପରୀକ୍ଷାର ବ୍ୟବସ୍ଥାକୁ ଏପରି ଭାବରେ କରିଥିଲେ ଯେ ଭାରତୀୟମାନଙ୍କୁ ଯେପରି କଷ୍ଟକର ହେବ ସେଭଳି ଭାବରେ ସେମାନେ ଆଇସିଏସ୍ ପରୀକ୍ଷାର ବ୍ୟବସ୍ଥା କରିଥିଲେ। ସେହିପରି ଏକ ପ୍ରତିକୂଳ ପରିସ୍ଥିତିରେ ସୁଭାଷ ବୋଷ କଣ କରିଛନ୍ତି? ଆଇସିଏସ୍ ପରୀକ୍ଷାରେ ଯେତେବେଳେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି, ସେ ସମୟରେ କଣ ହୋଇଛି? ଇଂରେଜମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଭୟଭୀତ କରିଛନ୍ତି, ଭୟଭୀତ ହୋଇଯାଇଛନ୍ତି ଯେ ଜଣେ ଭାରତୀୟ କିପରି ଭାବରେ ଆସିକି ଇଂଲଣ୍ଡରେ ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଛି। ଚତୁର୍ଥ ସ୍ଥାନ ହାସଲ କରିଥିଲା ପରେ ମଧ୍ୟ ସୁଭାଷ ବୋଷ କଣ କରିଛନ୍ତି? ସେ ଏଇ ସମ୍ମାନଜନକ ପଦବୀକୁ ସେ ପ୍ରତ୍ୟାବର୍ତ୍ତନ, ମାନେ ସେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଯେ ସେଇ ପଦବୀକୁ ସେ ଧାରଣ କରିନାହାନ୍ତି, ଇଂରେଜମାନଙ୍କ ଅଧୀନରେ ସେ ଚାକିରି କରିବାକୁ ଚାହିଁନଥିଲେ। 1934 ମସିହାରେ ସୁଭାଷ ବୋଷଙ୍କ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା। ଗୋଟେ ପୁସ୍ତକ ପ୍ରକାଶ ପାଇଥିଲା, ମନେ ରଖିବ, ଭାରତୀୟ ସଂଗ୍ରାମ ପୁସ୍ତକ 1934 ମସିହାରେ ପ୍ରକାଶ ପାଇଥିଲା। ନିଶ୍ଚିତ ଭାବରେ ଏଇଟା ମନେ ରଖିବ, ପରୀକ୍ଷାରେ ପଡ଼ିପାରେ, ଖାତାରେ ଲେଖିଦେବ। କଟକ ସ୍ଥିତ ଓଡ଼ିଆ ବଜାରରେ ଥିବା ସୁଭାଷ ବୋଷଙ୍କର ବାସଭବନକୁ ତାଙ୍କ ଜୀବନୀ ଓ କୃତି ସମ୍ପର୍କିତ ତଥ୍ୟ ଓ ଫଟୋଚିତ୍ର ସମ୍ବଳିତ ନେତାଜୀ ସଂଗ୍ରହାଳୟରେ ପରିଣତ କରାଯାଇଛି। ଏଇଟା ବର୍ତ୍ତମାନ ମଧ୍ୟ ଅଛି। କଟକ ସ୍ଥିତ ଓଡ଼ିଆ ବଜାରରେ ଥିବା ସୁଭାଷ ବୋଷଙ୍କର ବାସଭବନକୁ କଣ କରାଯାଇଛି? ତାଙ୍କ ଜୀବନୀ ଏବଂ କୃତି ସମ୍ପର୍କିତ ତଥ୍ୟ, ଫଟୋଚିତ୍ର ସବୁ ସେଠାରେ ରଖାଯାଇଛି, ସଂଗ୍ରହ କରିକି ରଖିଛନ୍ତି। ତ ଏଇଟା ବର୍ତ୍ତମାନ ମଧ୍ୟ ରହିଛି। ଏବେ ଦେଖ ତାଙ୍କର ରାଜନୈତିକ ଜୀବନ। ସୁଭାଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। ସୁଭାଷ ଚନ୍ଦ୍ର ସେ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ଥିଲା ସବୁଠାରୁ ବୃହତ ରାଜନୈତିକ ସଂଗଠନ। ତ ସେଇଥିପାଇଁ ସର୍ବପ୍ରଥମେ ସେ କଣ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ, ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ଭାବରେ ସେ ଅଳଙ୍କୃତ ହେଲେ। ପରବର୍ତ୍ତୀ ସମୟରେ କଣ ହୋଇଛି? ତାଙ୍କର ରାଜନୈତିକ ଗୁରୁ ଭାବରେ ସେ ଚିତ୍ତରଞ୍ଜନ ଦାସଙ୍କ ଅନୁକରଣ ଅନୁସରଣ କରିଛନ୍ତି। ଚିତ୍ତରଞ୍ଜନ ଦାସ ତାଙ୍କର ରାଜନୈତିକ ଗୁରୁ। ପରୀକ୍ଷାରେ ପ୍ରଶ୍ନ ଆସେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ନିଶ୍ଚିତ ଭାବରେ ଗୋଟେ ମାର୍କ ପାଇବ। ମୁଁ ଯାହା କହୁଛି ତାହା ଯଦି ତମେ ପଢିବ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ଯେତୋଟି ପ୍ରଶ୍ନ କହୁଛି ସେଇ ପ୍ରଶ୍ନ ଭିତର ହିଁ ପରୀକ୍ଷାରେ ଆସିବ। ସେ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ ଏବଂ ତାଙ୍କର ପ୍ରେରଣାରେ ରାଜନୈତିକ କାର୍ଯ୍ୟ କଲେ। ଚିତ୍ତରଞ୍ଜନ ଦାସଙ୍କର ପ୍ରେରଣାରେ ସେ ରାଜନୈତିକ କାର୍ଯ୍ୟ ଆରମ୍ଭ କରିଥିଲେ।
କଲିକତା ନଗର ନିଗମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିର୍ବାଚିତ ହୋଇଥିଲେ। ସେ ଜାତୀୟ କଂଗ୍ରେସର ସଭ୍ୟ ଥିବା ସମୟରେ, ଭାରତୀୟ ଜାତୀୟ କଂଗ୍ରେସର ସଭ୍ୟ ଥିବା ସମୟରେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ସେ ଉଭୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି ଓ ସର୍ବଭାରତୀୟ ଶ୍ରମିକ କଂଗ୍ରେସ ଅଧ୍ୟକ୍ଷ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଏଇଟା ମଧ୍ୟ ଗୋଟେ ସେ ସମୟରେ ତାଙ୍କର କଂଗ୍ରେସରେ ଯୋଗ ଦେଲା ପରେ ମାନେ ଧୀରେ ଧୀରେ ଉଚ୍ଚ ପଦକୁ ସେ ଯାଉଛନ୍ତି। ଆମେ ଏଇଟା ବୁଝିବା ଯେ କଂଗ୍ରେସରେ ଯୋଗ ଦେଇ ସାରିଲା ପରେ ରାଜନୈତିକ କ୍ଷେତ୍ରରେ ସେ ତାଙ୍କର ପ୍ରସାର ହେଉଛି। ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1924ରେ ସନ୍ଦେହରେ ଗିରଫ କରିଥିଲେ। ତାଙ୍କର ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକୁ ଦେଖି କଣ କରିଥିଲେ ଇଂରେଜ ସରକାର? 1924ରେ ସନ୍ଦେହରେ ଗିରଫ କରିଥିଲେ। କୌଣସି ପ୍ରମାଣ ନଥିଲା, ପ୍ରମାଣ ନଥାଇ ଭିତ୍ତିହୀନ ଭାବରେ ତାଙ୍କୁ ଗିରଫ କରାଗଲା। ଇଂରେଜ ସରକାର ସୁଭାଷଙ୍କୁ ବର୍ମାର ମାଣ୍ଡାଲେ ଜେଲକୁ ପ୍ରେରଣ କରିଥିଲେ। ତ ଏଇଟା ଏଥିରେ ତମେ ଦେଖିବ ଚିତ୍ତରଞ୍ଜନ ଦାସ ତାଙ୍କର ରାଜନୈତିକ ଗୁରୁ। ସେ ପ୍ରଥମେ କଲିକତାର ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ଥିଲେ। ପରବର୍ତ୍ତୀ ସମୟରେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। ଏତିକି ନିଶ୍ଚିତ ଭାବରେ ମନେ ରଖିବ। ଏବଂ ଯେତେବେଳେ 1924ରେ ସନ୍ଦେହରେ ଗିରଫ କରାଗଲା, ସେ ସମୟରେ କେଉଁ ଜେଲକୁ ପଠେଇଥିଲେ? ବର୍ମାର ମାଣ୍ଡାଲେ ଜେଲକୁ ପଠେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମନୋନୀତ। ମୁଁ କହୁଥିଲି ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଲେ, ଧୀରେ ଧୀରେ ତାଙ୍କର କ୍ଷମତା ବଢିବାକୁ ଲାଗିଲା। ତ ଏପରି ଏକ ପରିସ୍ଥିତି ହୋଇଛି, କଣ ହୋଇଛି, ଭାରତୀୟ ଜାତୀୟ କଂଗ୍ରେସର ସୁଭାଷ ବୋଷ କଣ ହୋଇଛନ୍ତି? ସଭାପତି ହୋଇଛନ୍ତି। 1938 ମସିହାରେ ହରିପୁର ଅଧିବେଶନରେ ସେ ସର୍ବପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ମନୋନୀତ ହୋଇଥିଲେ। ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ ପ୍ରଶ୍ନ ଯେ କେଉଁ ଅଧିବେଶନରେ କଣ ହୋଇଛି, ସଭାପତି ଭାବରେ ମନୋନୀତ ହୋଇଥିଲେ। 1938 ହରିପୁର ଅଧିବେଶନରେ ସେ ସଭାପତି ଭାବରେ ମନୋନୀତ ହୋଇଥିଲେ। ତାର ପରବର୍ତ୍ତୀ ସମୟରେ 1938 ପରେ ମଧ୍ୟ 1939ରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ, ଗାନ୍ଧିଜୀ ବିରୋଧ କରିଥିଲେ ମଧ୍ୟ 1939ରେ ତ୍ରିପୁରୀ ଅଧିବେଶନରେ ମଧ୍ୟ ସେ ସଭାପତି ହୋଇଥିଲେ। ନିଶ୍ଚିତ ଭାବରେ ମନେ ରଖିବ, 1938ରେ ହରିପୁର ଅଧିବେଶନରେ ସେ ସଭାପତି ହୋଇଥିଲେ। 1939ରେ ମହାତ୍ମା ଗାନ୍ଧୀଙ୍କ ବିରୋଧ ସତ୍ତ୍ୱେ, ଯଦି ପରୀକ୍ଷାରେ ଆସିବ ମହାତ୍ମା ଗାନ୍ଧୀଙ୍କ ବିରୋଧ ସତ୍ତ୍ୱେ କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ସଭାପତି ହୋଇଥିଲେ, ତେବେ ଉତ୍ତର ହେବ 1939 ତ୍ରିପୁରୀ ଅଧିବେଶନରେ। କିନ୍ତୁ କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ସଭାପତି ହୋଇଥିଲେ ଜାତୀୟ କଂଗ୍ରେସର? ଏଇଟା ଲେଖିବ ତୁମେ 1939 ହରିପୁର ଅଧିବେଶନରେ। ବୁଝିହେଲା? ତ 1939 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ବିରୋଧ ସତ୍ତ୍ୱେ ସେ ସଭାପତି ହୋଇଥିଲେ, ପରବର୍ତ୍ତୀ ସମୟରେ କଣ ହୋଇଥିବ? ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ସହିତ କଣ ହୋଇଛି? ମତ ପାର୍ଥକ୍ୟ ଦେଖାଦେଇଛି ଏବଂ ସେ କଂଗ୍ରେସକୁ ତ୍ୟାଗ କରିଛନ୍ତି। ସେ କଂଗ୍ରେସରେ ଆଉ ରହିନାହାନ୍ତି। ମାନେ ଦେଖ, ଯେତେ ଜଣେ ସୁଭାଷ ଚନ୍ଦ୍ର ବୋଷ ସଭାପତି ଭାବରେ ମନୋନୀତ ହୋଇ ମଧ୍ୟ ପରବର୍ତ୍ତୀ ସମୟରେ ସେ କଣ କରିଛନ୍ତି? କଂଗ୍ରେସକୁ ତ୍ୟାଗ କରିଛନ୍ତି। କାହିଁକି କଂଗ୍ରେସକୁ ତ୍ୟାଗ କଲେ? ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ମତ ପାର୍ଥକ୍ୟ ଦେଖାଦେଲା। ମହାତ୍ମା ଗାନ୍ଧୀଙ୍କ ରାସ୍ତା ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ରାସ୍ତା ଅଲଗା ଅଲଗା ବୋଲି ସେ ମାନେ ଚିନ୍ତା କଲେ। ମାନେ ସୁଭାଷ ଚନ୍ଦ୍ର ବୋଷ ଚିନ୍ତା କଲେ ଯେ ମହାତ୍ମା ଗାନ୍ଧୀ ଯେଉଁ ରାସ୍ତାରେ ଯାଉଛନ୍ତି ସେଇ ରାସ୍ତାରେ ଯିବାଟା ଠିକ ହେବ ନାହିଁ। ଲକ୍ଷ୍ୟ କିନ୍ତୁ ଗୋଟେ ଥିଲା। ମହାତ୍ମା ଗାନ୍ଧୀ ମଧ୍ୟ ଚାହୁଁଥିଲେ ଭାରତ ସ୍ୱାଧୀନ କରିବା ପାଇଁ, ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଚାହୁଁଥିଲେ ଯେ ଭାରତକୁ ସ୍ୱାଧୀନ କରିବା ପାଇଁ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ରାସ୍ତା ଭିନ୍ନ ଥିଲା। 1939 ମେ 3 ତାରିଖରେ ସେ କଣ କଲେ? ଫରୱାର୍ଡ ବ୍ଲକ ନାମରେ ଗୋଟେ ନୂତନ ରାଜନୈତିକ ଦଳ ଗଠନ କଲେ। କଂଗ୍ରେସକୁ ପରିତ୍ୟାଗ କରିସାରିଲା ପରେ 1939 ମେ 3ରେ ଫରୱାର୍ଡ ବ୍ଲକ ନାମରେ ଗୋଟିଏ ରାଜନୈତିକ ଦଳ ଗଠନ କଲେ। ଏଟା ନିଶ୍ଚିତ ଭାବରେ ମନେ ରଖିବ, 1938, 1939। ଆଉ ଯେତେବେଳେ କଂଗ୍ରେସକୁ ପରିତ୍ୟାଗ କରିସାରିଲା ପରେ, କଂଗ୍ରେସ ପରିତ୍ୟାଗ ପରେ ସେ ଯେଉଁ ରାଜନୈତିକ ଦଳ ଗଠନ କଲେ ସେଇଟା ହେଲା ଫରୱାର୍ଡ ବ୍ଲକ। ମନେ ରଖିବ 1939 ମେ 3ରେ। ଏବେ କଣ ହେଲା? ପ୍ରଶ୍ନ ହେଲା ଯେ 1939ରେ ଯେଉଁ ଫରୱାର୍ଡ ବ୍ଲକ ଗଠନ କରାଗଲା, ସେ ଫରୱାର୍ଡ ବ୍ଲକ କଣ ଭାରତକୁ ସ୍ୱାଧୀନ କରିଥିବ କି? ମାନେ କେତେ ଦୂର ପର୍ଯ୍ୟନ୍ତ ଭାରତୀୟ ସ୍ୱାଧୀନତା ପ୍ରାପ୍ତିରେ ତାର ଯୋଗଦାନ ଥିଲା, ଏବେ ଆମେ ଦେଖିବା ଫରୱାର୍ଡ ବ୍ଲକର। 1940 ଜୁଲାଇ 2ରେ ଫରୱାର୍ଡ ବ୍ଲକ ଗଠନ କରିସାରିଲା ପରେ 1940 ଜୁଲାଇ 2ରେ କ'ଣ ହେଇଛି? ସୁଭାଷ ଚନ୍ଦ୍ର ବୋଷ ଗିରଫ ହୋଇଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କୁ ଗିରଫ କରାଯାଇ କୋଲକାତାରେ ନଜରବନ୍ଦୀ ରୂପରେ ରଖିଥିଲେ। ଇଂରେଜ ସରକାର କ'ଣ କଲେ? ସୁଭାଷ ଚନ୍ଦ୍ର ବୋଷଙ୍କୁ ନଜରବନ୍ଦୀ ଭାବରେ ରଖାଗଲା 1940ରେ। କିନ୍ତୁ 1941ରେ ଭାରତ ଇତିହାସରେ ଏକ ଦୁଃସାହସିକ ଘଟଣା ଘଟିଲା। ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ଉକ୍ତ ବର୍ଷ ଛଦ୍ମବେଶରେ ଭାରତ ପରିତ୍ୟାଗ କଲେ। ନଜରବନ୍ଦୀ କରି ରଖିଥିଲେ ମଧ୍ୟ, ନଜରବନ୍ଦୀରେ ରଖାଯାଇଥିଲେ ମଧ୍ୟ ସୁଭାଷ ବୋଷଙ୍କୁ ଇଂରେଜ ସରକାର ଅଟକେଇ ପାରିନଥିଲେ। ସେ ଏକ ଛଦ୍ମବେଶରେ ଭାରତରୁ ସେ ଭାରତକୁ ପରିତ୍ୟାଗ କରିଥିଲେ ଏବଂ ଭାରତ ବାହାରୁ ବହିର୍ଦେଶରୁ ସେ ଭାରତକୁ ଆକ୍ରମଣ କରିବେ ବୋଲି ଚିନ୍ତା କରିଥିଲେ। ଏବଂ ତାଙ୍କର ସେ ନୀତି ଥିଲା ଯେ ଶତ୍ରୁର ଶତ୍ରୁ, ଆମର ଶତ୍ରୁ ହେଲେ ଇଂରେଜ ମାନେ ଏବଂ ଇଂରେଜର ଶତ୍ରୁ ଯିଏ ସିଏ ଆମର ମିତ୍ର ନୀତି ଅନୁସରଣ କଲେ। ଶତ୍ରୁର ଶତ୍ରୁ ଆମର ମିତ୍ର, ଏଇ ନୀତି ଅନୁସରଣ କରି ସେ ଦେଶ ବାହାରୁ ବ୍ରିଟିଶ ମାନଙ୍କୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ମାନେ ଏଇଠାରୁ ତମେ ମାନେ ଚିନ୍ତା କର ଯେ ମହାତ୍ମା ଗାନ୍ଧୀଙ୍କ ସହିତ କାହିଁକି ତାଙ୍କର ମତ ପାର୍ଥକ୍ୟ ହୋଇଥାଇପାରେ। ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ ଯେ ଅହିଂସା, ସତ୍ୟାଗ୍ରହ, ହିଂସାର ସ୍ଥାନ ନାହିଁ। ଏଇଟା ଯେତେବେଳେ କହୁଥିଲେ ସେ ସମୟରେ ସୁଭାଷ ଚନ୍ଦ୍ର ବୋଷ କହିଲେ ଯେ ଶତ୍ରୁ ସହିତ କେବେ ମଧ୍ୟ ଆମେ ଅହିଂସା, ସତ୍ୟାଗ୍ରହ ଏସବୁ ରାସ୍ତା ଆମେ ତାକୁ ବୁଝେଇଲେ ସେ ବୁଝିବ ନାହିଁ। ଶତ୍ରୁ ସବୁବେଳେ ଆମ ପାଇଁ ଶତ୍ରୁ ଅଟେ ଏବଂ ଶତ୍ରୁ ସହିତ ଯୁଦ୍ଧ କରାଯାଏ, ଶତ୍ରୁ ସହିତ ମିତ୍ରତା କରାଯାଏ ନାହିଁ। ଏଇ ଚିନ୍ତାଧାରା ତାଙ୍କର ଥିଲା। ଭାରତର ଶତ୍ରୁକୁ ପରାସ୍ତ, ଭାରତ ଯିଏ ଭାରତର ଶତ୍ରୁ ଅଟେ, ଭାରତର ଶତ୍ରୁକୁ ପରାସ୍ତ କରିବା ପାଇଁ ସେ ଯେକୌଣସି ରାସ୍ତା ଆପଣେଇବା ପାଇଁ ରାଜି ଥିଲେ। ତେଣୁକରି ଭାରତର ଶତ୍ରୁକୁ ପରାସ୍ତ ଓ ଦମନ କରିବା ପାଇଁ ତାର ଶତ୍ରୁ ମାନେ ବ୍ରିଟିଶର ଶତ୍ରୁ ସହିତ ସେ କଣ କରିଥିଲେ? ହାତ ମିଲେଇଲେ ଲାଭଦାୟକ ହେବ ବୋଲି ସେ ହୃଦବୋଧ କରିଥିଲେ। ସେ ଜାଣିଥିଲେ ଯେ ଯେହେତୁ ବ୍ରିଟିଶ ମାନେ ହେଉଛନ୍ତି ଆମର ଶତ୍ରୁ, ତେଣୁକରି ଯିଏ ବ୍ରିଟିଶର ଶତ୍ରୁ ଅଟେ ତା ସହିତ ହାତ ମିଲେଇଲେ ନିଶ୍ଚିତ ଭାବରେ ଆମକୁ ଲାଭ ମିଳିବ। ତ ସେ ସମୟରେ କଣ ଥିଲା? 1939ରୁ 1945 ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲା। ତ ସେଇ ସମୟରେ, ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ଏସବୁ ଘଟଣା ଘଟୁଛି। ତ ନିଶ୍ଚିତ ଭାବରେ ଇଂଲଣ୍ଡ ଯେହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲା, ନିଶ୍ଚିତ ଭାବରେ ଇଂଲଣ୍ଡର ଯେକୌଣସି ଶତ୍ରୁ ରାଷ୍ଟ୍ର ଥିବ, ତ ସେଇ ଶତ୍ରୁ ରାଷ୍ଟ୍ର ସହିତ ସୁଭାଷ ଚନ୍ଦ୍ର ବୋଷ କଣ କରିବେ? ହାତ ମିଶେଇବେ। ଇତିହାସରୁ ସେ ଶିକ୍ଷା ଲାଭ କରିଥିଲେ ଯେ ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରି ନାହିଁ। ସେ ଜାଣିଥିଲେ ଯେ ଯଦି ଆମେ ବହିର୍ଶତ୍ରୁର ସାହାଯ୍ୟ ନ ନେବା ତେବେ ଆମେ ସ୍ୱାଧୀନତା ହାସଲ କରିପାରିବା ନାହିଁ। ସେଥିପାଇଁ ସୁଭାଷ ବୋଷ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କଲେ। ସେ ସମୟରେ ଜର୍ମାନୀ ଏବଂ ଜାପାନ ଥିଲେ ଇଂଲଣ୍ଡର ପ୍ରଧାନ ଶତ୍ରୁ, ବ୍ରିଟିଶ ମାନଙ୍କ ପ୍ରଧାନ ଶତ୍ରୁ। କାହିଁକି ମୁଁ କହୁଥିଲି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ଏବଂ ଜାପାନ ଗୋଟିଏ ପଟେ ଥିବା ସମୟରେ ଆଉ ଗୋଟିଏ ପଟରେ ଅଛି ବ୍ରିଟିଶ। ତ ସେଇଥିପାଇଁ ସୁଭାଷ ଚନ୍ଦ୍ର ବୋଷ କଣ ଚାହିଁଛନ୍ତି ଯେ ସେ ଜର୍ମାନୀ ଏବଂ ଜାପାନ ସହିତ ହାତ ମିଲେଇଛନ୍ତି। ତ କିପରି ଭାବରେ ସେ ହାତ ମିଲେଇଛନ୍ତି? 1941 ଜାନୁଆରୀ 26 ତାରିଖରେ ଭାରତର ସୀମା ଅତିକ୍ରମ କରି, ଦେଖ କିପରି ସେ ମାନେ ଭାରତର ସ୍ୱାଧୀନତା ପାଇଁ ସେ କଣ କରିଛନ୍ତି। 1941 ଜାନୁଆରୀ 26ରେ ଭାରତର ସୀମା ଅତିକ୍ରମ କରି ଆଫଗାନିସ୍ତାନ, ସୋଭିଏତ ରୁଷ ସେଇ ମାର୍ଚ୍ଚ 25ରେ ମୁସଲମାନ ବେଶରେ ବର୍ଲିନ ଠାରେ ସେ ପହଞ୍ଚିଲେ। ବୁଝିଲା? ଆଫଗାନିସ୍ତାନ ରୁଷିଆ ମଧ୍ୟ ଦେଇ ସେ ମୁସଲମାନ ବେଶରେ ବର୍ଲିନ ଠାରେ ପହଞ୍ଚିଥିଲେ। ଜର୍ମାନ ସରକାରଙ୍କ ସାହାଯ୍ୟରେ ସେ ବର୍ଲିନ ଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ। ପରୀକ୍ଷାରେ ପ୍ରଶ୍ନ ଆସେ, ସ୍ୱାଧୀନ ଭାରତ କେନ୍ଦ୍ର କାହା ସାହାଯ୍ୟରେ? ଜର୍ମାନ ସରକାରଙ୍କ ସାହାଯ୍ୟରେ ବର୍ଲିନ ଠାରେ ସେ ପ୍ରତିଷ୍ଠା କରିଥିଲେ। ଏବଂ ଆଉ ଗୋଟେ ପରୀକ୍ଷାରେ ଆସିବ ଫ୍ରି ଇଣ୍ଡିଆ ଆର୍ମି, ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କିଏ କରିଥିଲେ? ସେ ହେଉଛନ୍ତି ଆମର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ। କେଉଁଠାରେ ଗଠନ କରିଥିଲେ? ଜର୍ମାନୀ। ବୁଝିହେଲା ତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ, ପରୀକ୍ଷାରେ ଆସି ମଧ୍ୟ ଅଛି, ତମେ ନିଶ୍ଚିତ ଭାବରେ ଚେକ୍ କରିପାରିବ। ସେଠାରେ ଥିବା ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀ, ଯେଉଁ ଜର୍ମାନୀରେ ଆମର ଯୁଦ୍ଧବନ୍ଦୀ ମାନେ ଥିଲେ, ସେମାନଙ୍କୁ ସେ କଣ କରିଥିଲେ ସେଠାରୁ? ସେଇ ସମୟରେ ଜର୍ମାନୀରେ ହିଟଲର ଥିଲେ, ତ ହିଟଲରଙ୍କ ଠାରୁ ସେ ମୁକ୍ତ କରି ସେମାନଙ୍କୁ କଣ କରିଥିଲେ? ଯୁଦ୍ଧବନ୍ଦୀ ମାନଙ୍କୁ ସାମିଲ କରିଥିଲେ, 20,000 ଭାରତୀୟ ଯୁଦ୍ଧବନ୍ଦୀଙ୍କୁ। ଭାରତୀୟ ସେନାମାନଙ୍କୁ ଜର୍ମାନୀ ସେନାପତି ମାନେ ତାଲିମ ଦେଇଥିଲେ। ଆଧୁନିକ ଧରଣର ତାଲିମ ଜର୍ମାନୀର ସେନାପତି ମାନେ ସେ ସମୟରେ ଭାରତୀୟ ସୈନ୍ୟମାନଙ୍କୁ ଦେଇଥିଲେ ଏବଂ କଣ ହେଇଥିଲା? ସୁଭାଷ ତାହା ନିରୀକ୍ଷଣ କରି ଅଭିବାଦନ ଗ୍ରହଣ କରୁଥିଲେ। ସୈନ୍ୟମାନଙ୍କ ଦ୍ୱାରା ଅଭିବାଦନ ସ୍ୱରୂପ ସାଧାରଣ ଭାବେ ଜୟ ହିନ୍ଦ ଧ୍ୱନି ବ୍ୟବହୃତ କରୁଥିଲେ। କଣ କରୁଥିଲେ ସୁଭାଷ ବୋଷ? ଜୟ ହିନ୍ଦ ଧ୍ୱନି ବ୍ୟବହାର କରୁଥିଲେ। ତ ଏଠାରେ ନିଶ୍ଚିତ ଭାବରେ ମନେ ରଖିବ, ସ୍ୱାଧୀନ ଭାରତ କେନ୍ଦ୍ର, ଫ୍ରି ଇଣ୍ଡିଆ ଆର୍ମି, ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ। ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କରିଥିଲେ। କେଉଁଠାରେ କରିଥିଲେ? ଜର୍ମାନ ଠାରେ କରିଥିଲେ। ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା 1941 ମସିହାରେ ସେ ଆଉ ଗୋଟେ ନିର୍ମାଣ କରିଥିଲେ, ପ୍ରତିଷ୍ଠା କରିଥିଲେ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା। ଜର୍ମାନୀରେ 1941ରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା କରିଥିଲେ। 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଏଇଟା ପ୍ରତିଷ୍ଠା କରିସାରିଲା ପରେ, ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା କରିସାରିଲା ପରେ ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରେରଣ ପ୍ରସାରଣ କରିଥିଲେ। ସୁଭାଷ ବୋଷଙ୍କର କଣ ଥିଲା? ଗୋଟେ ଅସାଧାରଣ ତାଙ୍କର ଥିଲା ଯେ ସେ ଯାହା କହୁଥିଲେ, ମାନେ କହିବାର ଶୈଳୀ ତାଙ୍କର ମଧ୍ୟ ଏକ ଉଚ୍ଚ କୋଟିର ଥିଲା। ସେ ଯେତେବେଳେ ବକ୍ତବ୍ୟ ଦଉଥିଲେ, ଶୁଣିବା ପାଇଁ ବହୁତ ମାନେ ଯେଉଁମାନେ ଶ୍ରୋତାମାନେ ଥିଲେ ସେମାନେ କେତେବେଳେ ମଧ୍ୟ ଜାଣିପାରୁନଥିଲେ ଯେ ତାଙ୍କର ସେ ଦେଶାତ୍ମବୋଧ, ଯେଉଁ ଦେଶାତ୍ମବୋଧ ଭାବନା ଯେଉଁ ଜଣେଇବା ପାଇଁ, ମାନେ ଜାଗ୍ରତ କରିବା ପାଇଁ ଯେଉଁ ଭାଷଣ ଦେଉଥିଲେ, ସେଇଟା ନିଶ୍ଚିତ ଭାବରେ ସାମ୍ନାରେ ଶୁଣୁଥିବା ଶ୍ରୋତାମାନଙ୍କର ସୃଷ୍ଟି ହେଉଥିଲା ଦେଶାତ୍ମବୋଧ। ମାନେ ତାଙ୍କର ସେପରି ଅସାଧାରଣ ପ୍ରତିଭା ଥିଲା, ଯେମିତି ସେ ସମୟରେ ହିଟଲରଙ୍କ ମଧ୍ୟ ଥିଲା। ହିଟଲର, ମୁସୋଲିନି ଏମାନଙ୍କ ଦ୍ୱାରା ସେ ଯେହେତୁ ପ୍ରଭାବିତ ହୋଇଥିଲେ, ତାଙ୍କର ମଧ୍ୟ ସେମିତି କହିବାର ଶୈଳୀ ଅସାଧାରଣ ଥିଲା। ଜର୍ମାନୀର ସୁଦୂର ବର୍ଲିନ ଠାରୁ ଆଜାଦ ହିନ୍ଦ ରେଡିଓ ଦ୍ୱାରା ଭାରତବାସୀଙ୍କୁ ଯେଉଁ ସଂଗ୍ରାମୀ ଆହ୍ୱାନ ଜଣାଇଥିଲେ, ସେଥିରେ ଭାରତର ଜନସାଧାରଣ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ରେଡିଓରେ ସେ ଦେଶପ୍ରେମୀ ସେ କଣ କରୁଥିଲେ? ଉଦ୍ବୁଦ୍ଧ ଜଣାଇଥିଲେ ଏବଂ ସେ ରେଡିଓରେ ଭାରତର ଜନସାଧାରଣ କଣ କରୁଥିଲେ? ସେଥିରେ ଉଦ୍ବୁଦ୍ଧ ହୋଇଥିଲେ। ବୁଝିହେଲା? ଭାରତୀୟ ଜନସାଧାରଣ କଣ କରିଥିଲେ? ଉଦ୍ବୁଦ୍ଧ ହେଲେ। ଏଥିରେ ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ହୋଇଥିଲା 1941ରେ। ଏଇଟା ତୁମର ଜର୍ମାନୀରେ 1941ରେ ହୋଇଥିଲା ଆଜାଦ ହିନ୍ଦ ଗଠନ। ଏଇଟା ମଧ୍ୟ ଏ ଡେଟକୁ ମନେ ରଖିବ। ହିଟଲରଙ୍କ ସହ ସାକ୍ଷାତ ହୋଇଛି। ହିଟଲର କେଉଁ ଜାଗାର ଥିଲେ? ଜର୍ମାନୀର ଥିଲେ। ତ ଜର୍ମାନୀର ଶାସକ ହିଟଲରଙ୍କୁ ଦେଖା କରି ଭାରତର ସ୍ୱାଧୀନତା ସମ୍ପର୍କରେ ସେ ଜଣେଇଥିଲେ ଏବଂ ଅନୁରୋଧ କରିଥିଲେ। କିନ୍ତୁ ହିଟଲର ସେ ସମୟରେ କଣ ହେଇଥିଲା? ଅବଶ୍ୟ ହିଟଲର ସୁଭାଷ ବୋଷଙ୍କୁ ପ୍ରତିଶ୍ରୁତି ଦେଇନଥିଲେ। ହିଟଲର ସୁଭାଷ ବୋଷଙ୍କ ସହିତ ସାକ୍ଷାତ କରିଥିଲେ ମଧ୍ୟ ଭାରତୀୟ ସ୍ୱାଧୀନତା ବିଷୟରେ, ସେ ସ୍ୱାଧୀନତାକୁ ନେଇକି ସେ କୌଣସି ପ୍ରତିଶ୍ରୁତି ଦେଇନଥିଲେ। ଯଦିଓ ହିଟଲର ଏ ସମ୍ପର୍କରେ କୌଣସି ପ୍ରତିଶ୍ରୁତି ଦେଇନଥିଲେ, ଜର୍ମାନୀରୁ ନିରାପଦ ଭାବରେ ଜାପାନକୁ ଯାତ୍ରା କରିବା ପାଇଁ ସେ ସୁଭାଷକୁ ସାହାଯ୍ୟ କରିଥିଲେ। ଜାପାନକୁ କାହିଁକି ଯାତ୍ରା କରିଥିଲେ? ଜାପାନକୁ କାହିଁକି ଯାତ୍ରା କରିଥିଲେ? ଦେଖ, ସୁଭାଷ ବୋଷ ଅନ୍ୟମାନଙ୍କ ସହ ପରିଚିତ କରାଇ ଜର୍ମାନୀର ଶାସକ ହିଟଲର କହିଥିଲେ, ମୁଁ କେବଳ 8 କୋଟି ଲୋକଙ୍କର ଶାସକ, ମାତ୍ର ସୁଭାଷ 40 କୋଟି ଲୋକଙ୍କର ନେତା। ହିଟଲର କହିଥିଲେ ଯେ ମୁଁ 8 କୋଟି ଲୋକଙ୍କର ଶାସକ ହୋଇପାରେ, କିନ୍ତୁ ସୁଭାଷ 40 କୋଟି ଲୋକଙ୍କର ନେତା। ମାନେ ସେହିପରି ଭାବରେ ପ୍ରତିଭାର ଅଧିକାରୀ ସୁଭାଷ ଥିଲେ। ଏବେ ଦେଖ, ଜାପାନକୁ ଯାଇକି ସେ କଣ କରିଛନ୍ତି? ସୁଭାଷଙ୍କର ଜାପାନ ଉପରେ ଦୃଷ୍ଟି ନିକ୍ଷେପ। କାହିଁକି ଜାପାନକୁ ସେ ଯାଇଥିଲେ? ଜର୍ମାନୀ ଭାରତୀୟ ସୀମାଠାରୁ ବହୁ ଦୂରରେ ଥିବାରୁ ସେଠାରୁ ସଂଗ୍ରାମ ଚଲାଇ ରଖିବା କଷ୍ଟକର ଥିଲା। ଯେହେତୁ ଜର୍ମାନୀ ଭାରତ ସୀମାଠାରୁ ବହୁ ଦୂରରେ ଥିଲା, ତ ସେହି ସ୍ଥାନରୁ ସଂଗ୍ରାମ ଚଲାଇବା ବହୁତ କଷ୍ଟକର ଥିଲା, ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଜର୍ମାନୀ କର୍ତ୍ତୃପକ୍ଷଙ୍କ କେତେକ କାର୍ଯ୍ୟ ସୁଭାଷଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ସୁଭାଷ ଅନୁଭବ କରିଥିଲେ ଯେ ଜର୍ମାନୀରେ ରହିକି ହୁଏତ ଭାରତୀୟ ସ୍ୱାଧୀନତା ପ୍ରାପ୍ତିରେ ଅଧିକ ସମୟ ଲାଗିପାରେ। ତେଣୁକରି କ'ଣ କଲେ? ଜାପାନ ମିଆଁମାର ପର୍ଯ୍ୟନ୍ତ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଥିଲା। ଜାପାନକୁ ରାଜି କରି ଭାରତର ଖୁବ୍ ନିକଟତରୁ ବ୍ରିଟିଶ ଭାରତ ଉପରେ ଆକ୍ରମଣ କରିବା ପାଇଁ ସେ ଚିନ୍ତା କଲେ। ମାନେ ଜାପାନକୁ ସେ ଯେତେବେଳେ ଯିବେ, ଜାପାନରୁ ଅତି ନିକଟରୁ ବ୍ରିଟିଶକୁ ସେ ଆକ୍ରମଣ କରିବେ ବୋଲି ଭାବିଥିଲେ। ଆଜାଦ ହିନ୍ଦ ଫୌଜ ଗଠନ। ଆଜାଦ ହିନ୍ଦ ଫୌଜ ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ, ଜାପାନରେ ଯେଉଁ ବିପ୍ଳବୀ ବାସ କରୁଥିଲେ ରାସବିହାରୀ ବୋଷ, ସେ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ ଏବଂ କ୍ୟାପ୍ଟେନ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଆଜାଦ ହିନ୍ଦ ଫୌଜର ଗଠନ, ଏଇଟା ପରୀକ୍ଷାରେ ଏଇଟା ମଧ୍ୟ ଆସେ। ଭାରତର ସ୍ୱାଧୀନତା ସମ୍ମିଳନୀ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀରେ ନିଷ୍ପତ୍ତି ଅନୁଯାୟୀ ରାସବିହାରୀ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କଲେ। ରାସବିହାରୀ ବୋଷ କଣ କରିଛନ୍ତି? ସୁଭାଷଙ୍କୁ କହିଛନ୍ତି ଯେ କଣ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ, ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ତ ଏଇଟା ସୁଭାଷଙ୍କ ପାଇଁ କଣ ହୋଇଛି? ଗୋଟେ ସୁଯୋଗ ସୃଷ୍ଟି କରିଛି। ଏହା ସୁଭାଷଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କଲା ଯେ ଆଜାଦ ହିନ୍ଦ ଫୌଜର ଯେତେବେଳେ ସେ ନେତୃତ୍ୱ ନେବେ, ନିଶ୍ଚିତ ଭାବରେ ଭାରତୀୟ ସ୍ୱାଧୀନତା ପ୍ରାପ୍ତି ପାଇଁ ତାଙ୍କୁ ଏଇଟା ସାହାଯ୍ୟ କରିବ ବୋଲି ସେ ଚିନ୍ତା କଲେ। ଜାପାନ ଅଭିମୁଖେ ଯାତ୍ରା 1943 ଫେବୃଆରୀ 8ରେ। ଦେଖ, 1943 ଫେବୃଆରୀ 8ରେ କଣ ହୋଇଛି? ସୁଭାଷ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କଲେ ଓ 1943 ଜୁନ 13ରେ ଟୋକିଓ ସହରରେ ପହଞ୍ଚିଲେ। ସେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କ ସହିତ ସାକ୍ଷାତ କରି ଦୁଇଟି ରେଡିଓ ଷ୍ଟେସନ ପ୍ରତିଷ୍ଠା କଲେ। ତାଙ୍କଠାରୁ ଅନ୍ୟାନ୍ୟ ସାହାଯ୍ୟ ଏବଂ ପ୍ରତିଶ୍ରୁତି ମଧ୍ୟ ଆଦାୟ କଲେ। ଯେତେବେଳେ ଜାପାନକୁ ଗଲେ, ସେ ଦୁଇଟି ରେଡିଓ ଷ୍ଟେସନ ପ୍ରତିଷ୍ଠା କଲେ ଏବଂ ଅନ୍ୟାନ୍ୟ ପ୍ରତିଶ୍ରୁତି ମଧ୍ୟ ସେ ପ୍ରାପ୍ତ କରିଥିଲେ। ସୁଭାଷ ବୋଷଙ୍କ ସିଙ୍ଗାପୁର ଗସ୍ତ। 1943 ଜୁଲାଇ 2 ତାରିଖରେ ସୁଭାଷ ସିଙ୍ଗାପୁରରେ ପହଞ୍ଚିଲେ। ସିଙ୍ଗାପୁରରେ ଯେତେବେଳେ ପହଞ୍ଚିଛନ୍ତି, ସେ କଣ କରିଛନ୍ତି? ଭାରତୀୟ ସ୍ୱାଧୀନତା ସଂଘ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ସେଠାରେ ନେଇଛନ୍ତି। ତାଙ୍କ ପ୍ରେରଣାରେ ଆଜାଦ ହିନ୍ଦ ଫୌଜ ସୈନ୍ୟ ସଂଖ୍ୟା ବଢିବାରେ ଲାଗିଲା। ସେ ଏହି ସୈନ୍ୟବାହିନୀର ପୁନର୍ଗଠନ କରିଥିଲେ ଏବଂ ସେନାବାହିନୀର ଉନ୍ନତି ଓ ଶୃଙ୍ଖଳା ଆଣିବା ପାଇଁ ସେଠାରେ ଚେଷ୍ଟା କରିଥିଲେ। ଆଜାଦ ହିନ୍ଦ ଫୌଜ ସୈନ୍ୟମାନେ ସୁଭାଷଙ୍କୁ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ଆମେ ମଧ୍ୟ କହିଥାଉ ନେତାଜୀ ସୁଭାଷ ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷଙ୍କୁ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ଏଇଟା ବି ଯଦି ପରୀକ୍ଷାରେ ଆସିବ, ଦେଖିବ ଯେ ନେତାଜୀ ଆଖ୍ୟାରେ କେଉଁମାନେ ଭୂଷିତ କରିଥିଲେ, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ଯୋଦ୍ଧା ବାହିନୀ ବା ବ୍ରିଗେଡ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀ ବା ବ୍ରିଗେଡରେ ବିଭକ୍ତ କରିଥିଲେ। ପ୍ରଥମେ ହେଲା ଗାନ୍ଧୀ ବ୍ରିଗେଡ, ଦ୍ୱିତୀୟରେ ଅଛି ନେହେରୁ ବ୍ରିଗେଡ, ତୃତୀୟରେ ଆଜାଦ ବ୍ରିଗେଡ ଆଉ ଚତୁର୍ଥରେ ଅଛି ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ, ଯୋଉଟାକି କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ ଏହି ମହିଳା ବ୍ରିଗେଡର ନେତୃତ୍ୱ ନେଇଥିଲେ। ଏଇଟା ବି ମନେ ରଖିବ, କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ। କଣ ହେଇଛି? କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲଙ୍କୁ 1998ରେ, ବହିରେ ଅଛି ଏଇଟା ଦେଖିବ, 1998ରେ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ସେ 2012 ଜୁଲାଇ 23ରେ 97 ବର୍ଷ ବୟସରେ କାନପୁର ହସ୍ପିଟାଲରେ ମୃତ୍ୟୁବରଣ। ଏଇଟା ଦେଖ, ଫଟୋ ଅଛି ଲକ୍ଷ୍ମୀ ସେହଗଲଙ୍କ। ଆଜାଦ ହିନ୍ଦ ସରକାର ଗଠନ। ନେତାଜୀ ଆୟାରଲାଣ୍ଡରେ ଅସ୍ଥାୟୀ ସରକାର ଅନୁକରଣରେ 1943 ଅକ୍ଟୋବର 21ରେ ସିଙ୍ଗାପୁରରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। Japan, Germany, Italy, Myanmar, Thailand, ଚୀନ, ଫିଲିପାଇନ୍ସ ଓ ମାଞ୍ଚୁରିଆ ଏହି ସରକାରଙ୍କୁ ସ୍ୱୀକୃତି ଦେଇଥିଲେ। ପରୀକ୍ଷାରେ ଏଠାରେ ଏଇ ପ୍ରଶ୍ନଟା ଆସେ, ଏଇଟା ଇମ୍ପୋର୍ଟାଣ୍ଟ। ନେତାଜୀ ଆୟାରଲାଣ୍ଡର ଅସ୍ଥାୟୀ ସରକାର ଅନୁକରଣରେ କେଉଁ କାହାର ଅନୁକରଣରେ? ଆୟାରଲାଣ୍ଡ ଅସ୍ଥାୟୀ ସରକାର ଅନୁକରଣରେ ସିଙ୍ଗାପୁର ଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। କାହାର ଅନୁକରଣରେ? ଆୟାରଲାଣ୍ଡର ଅନୁକରଣରେ। ବୁଝିହେଲା? Japan, Germany, Italy, Myanmar, Thailand, ଚୀନ, ଫିଲିପାଇନ୍ସ ଓ ମାଞ୍ଚୁରିଆ ଏହି ସରକାରଙ୍କୁ ସ୍ୱୀକୃତି ଦେଇଥିଲେ। ତାପରେ ସୁଭାଷ ବୋଷ ହେଲେ ଏହି ସରକାରର କର୍ଣ୍ଣଧାର, ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପ୍ରଧାନ ସେନାପତି। ବହିର୍ଦେଶ ବିଭାଗ ଓ ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ରହିଲା। ସୁଭାଷଙ୍କ ସହିତ ଏହି ସରକାରଙ୍କ ମନ୍ତ୍ରିମଣ୍ଡଳରେ ଅନ୍ୟ 10 ଜଣ ସଭ୍ୟ ରହିଥିଲେ। ଭାରତ ମାଟିରୁ ଇଂରେଜ ସରକାରଙ୍କୁ ବିତାଡ଼ିତ କରି ସ୍ୱାଧୀନ ଭାରତ ପ୍ରତିଷ୍ଠା ଲକ୍ଷ୍ୟରେ ସାମରିକ ସଂଗ୍ରାମ କରିବା ଅସ୍ଥାୟୀ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସୁଭାଷ ଚନ୍ଦ୍ର ବୋଷଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଭାରତୀୟ ମାଟିରୁ କିପରି ଭାବରେ ବ୍ରିଟିଶକୁ ହଟାଯିବ, ସେଇଟା ହେଲା ତାଙ୍କର ପ୍ରଧାନ ଲକ୍ଷ୍ୟ। ଏବଂ ସେ ଯାହା ବି କାର୍ଯ୍ୟ କରୁଥିଲେ ସବୁ କାର୍ଯ୍ୟର ମୋଟାମୋଟି ଭାବରେ ତାଙ୍କର ଲକ୍ଷ୍ୟ ଥିଲା ଭାରତକୁ ସ୍ୱାଧୀନ କରିବା। ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା ଏବେ ସେ କରିଦେଲେ। ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରି ସରକାର ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କଲେ। ସେ କହିଥିଲେ ଯେ ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, ଦିଲ୍ଲୀର ପଥ ହେଉଛି ସ୍ୱାଧୀନତାର ପଥ। ତେଣୁକରି ସେ କହୁଥିଲେ ସବୁବେଳେ ଦିଲ୍ଲୀ ଚଲୁ। ଏବଂ ତାଙ୍କର ଆହ୍ୱାନ ଥିଲା, ତାଙ୍କର ଚରମ ଆହ୍ୱାନ ଥିଲା, ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏ ଗାନ୍ଧୀଙ୍କ ପରି ନଥିଲେ ଯେ ଅହିଂସା ମାଧ୍ୟମରେ ଆମେ ସ୍ୱାଧୀନତା ପ୍ରାପ୍ତ କରିପାରିବା। ଯଦି ଆମକୁ ଗୋଟେ ଗାଲରେ ଜଣେ ଯଦି ଚଟକଣା ମାରୁଛି, ଆଉ ଗୋଟେ ଗାଲକୁ ଦେଖେଇଦେବା ଭଳି ଲୋକ ନଥିଲେ। ଇଏ କହୁଥିଲେ ଯେ ଆମକୁ ଜଣେ ଯଦି ଚଟକଣାଟିଏ ମାରୁଛି, ଆମେ ତାକୁ 10 ଚଟକଣା ମାରିବା। ଭାରତ ଅଭିଯାନ, ସୁଭାଷ ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ଆରମ୍ଭ କରିଥିଲା। ନେତାଜୀଙ୍କ ଗଣଧ୍ୱନି ଦିଲ୍ଲୀ ଚଲୋ ଜୟ ହିନ୍ଦ ମନ୍ତ୍ରରେ ଉଦ୍ଦୀପ୍ତ ହୋଇ ଆଜାଦ ହିନ୍ଦ ବାହିନୀ ଭାରତର ପୂର୍ବ ସୀମାନ୍ତରେ ପହଞ୍ଚିଲା। ତାପରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ସେ ଦାୟିତ୍ୱ ଗ୍ରହଣ କରିଥିଲେ। 1943 ମସିହା ନଭେମ୍ବର 6 ତାରିଖରେ କଣ ହୋଇଛି, ଜାପାନ ସରକାରଙ୍କ ଠାରୁ ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ସେ ଗ୍ରହଣ କରିଥିଲେ। ଏବଂ ଏହି ଦ୍ୱୀପ ଦ୍ୱୟକୁ ଯଥାକ୍ରମେ ପରୀକ୍ଷାରେ ଆସେ, ବାରମ୍ବାର ପଡ଼େ, ଏଇଟା ଶହୀଦ ଏବଂ ସ୍ୱରାଜ ଦ୍ୱୀପ ନାମରେ ନାମିତ କରିଥିଲେ। ଶହୀଦ ଏବଂ ସ୍ୱରାଜ ଦ୍ୱୀପ କାହାର ନାମକରଣ କରିଥିଲେ? ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର। ମଣିପୁର ଦଖଲ ପାଇଁ ଅଗ୍ରସର। 1944 ମସିହାରେ ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ତତ୍କାଳୀନ ବ୍ରହ୍ମଦେଶ, ଯୋଉଟାକି ମିଆଁମାର, ପାରି ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲେ। ହେଲା 1944ରେ କୋହିମା ଦଖଲ କରି ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିବା ପରେ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଅଗ୍ରସର ହୋଇଥିଲେ। ଏଇଟା ବି ଗତ ବର୍ଷ ପ୍ରଶ୍ନରେ ଆସିଥିଲା ଯେ ଭାରତୀୟ ପତାକା ଉତ୍ତୋଳନ ବିଷୟରେ ପ୍ରଶ୍ନ ଆସିଥିଲା। କୋହିମା ଦଖଲ କରି ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିବା ପରେ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିଥିଲେ। ମାନେ କେଉଁଠାରେ ସେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ, ଏଇଟା ପରୀକ୍ଷାରେ ଆସେ। କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? କୋହିମା ଦଖଲ କରିସାରିବା ପରେ ସେ ସେଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ସେ ଆଗକୁ ବଢିଥିଲେ। ଇମ୍ଫାଲ ଦଖଲ ପାଇଁ ସେ ବିଫଳ ହୋଇଛନ୍ତି। କାହିଁକି ବିଫଳ ହୋଇଥିବେ? ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଯେତେବେଳେ ସେ ଇମ୍ଫାଲ ଦଖଲ ପାଇଁ ଯାଇଥିଲେ, ପ୍ରବଳ ବର୍ଷା ଆରମ୍ଭ ହେବାରୁ ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ବ୍ୟବସ୍ଥାରେ ବିପର୍ଯ୍ୟସ୍ତ ହୋଇଛି ଏବଂ ସେ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ତାଙ୍କ ତାଙ୍କ ଭିତରେ ସେ ଯୋଗାଯୋଗ ହୋଇପାରି ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ, ଏବଂ ଏଇଟା ଗୋଟେ ମୁଖ୍ୟ କାରଣ ଥିଲା ଯେ ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ପରାଜିତ ହୋଇଯାଇଛି, ସେ ସମୟରେ କଣ ହେଇଛି, ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ଆସିଯାଇଛି। ଜାପାନ ଭାରତୀୟ ଜାତୀୟ ସେନାକୁ ସାହାଯ୍ୟ କରିବାର ସମସ୍ତ ସମ୍ଭାବନା ବନ୍ଦ କରିଦେଇଛି। ଯେତେବେଳେ ଜାପାନ ନିଜେ ଯୁଦ୍ଧରେ ପରାଜିତ ହୋଇଛି, ସେ ସମୟରେ ଆଉ ସେ କୌଣସି ସାହାଯ୍ୟ କରିପାରି ନାହିଁ। ବ୍ରିଟିଶ ସେନା ଭାରତର ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସି ଆସାମ ସମେତ କେତେକ ଅଞ୍ଚଳ ନିଜ ନିୟନ୍ତ୍ରଣରେ ରଖି ସାରିଥିଲା। ଅବଶିଷ୍ଟ ସୈନ୍ୟମାନଙ୍କ ନିକଟରେ ପଛକୁ ଫେରିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ଆଉ ନଥିଲା। ଯେତେବେଳେ ଜାପାନର ପରାଜୟ ହୋଇଯାଇଛି, ଯେତେବେଳେ ଆଉ ପ୍ରବଳ ବର୍ଷା ହୋଇଛି ଏବଂ ସୈନ୍ୟ ସୈନ୍ୟ ମଧ୍ୟରେ ଯେତେବେଳେ ଯୋଗାଯୋଗ ହୋଇପାରି ନାହିଁ, ସେ ସମୟରେ କଣ ହୋଇଛି, ଆମର ସୈନ୍ୟମାନେ ପଛକୁ ଫେରିବା ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ରାସ୍ତା ନଥିଲା। ଲାଲ କିଲ୍ଲାରେ ଅନୁଷ୍ଠିତ ହୋଇଥିଲା ସେ ସମୟରେ ସାମରିକ ଅଦାଲତ, ଯେଉଁମାନଙ୍କୁ ଗିରଫ କରାଗଲା 1945 ମସିହା ସେପ୍ଟେମ୍ବର ମାସ 3 ତାରିଖରେ ତିନି ସେନାଧ୍ୟକ୍ଷ ଶାହନୱାଜ ଖାଁ, ପ୍ରେମ ସେହଗଲ, ଗୁରୁଦୟାଲ ସିଂ ଧୋଲନ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହେଲେ ଏବଂ ନଭେମ୍ବର 5ରେ ଦିଲ୍ଲୀର ଲାଲକିଲ୍ଲାଠାରେ ଅନୁଷ୍ଠିତ ହେଲା ସାମରିକ ଅଦାଲତ। ସ୍ୱାଧୀନତା ସଂଗ୍ରାମୀ ଭାବେ ଅଭିହିତ କରି ଭାରତୀୟ ମାନେ ସେମାନଙ୍କ ଗିରଫ ଓ ବିଚାର ବିରୁଦ୍ଧରେ କଣ କଲେ? ସମଗ୍ର ଦେଶର ବିକ୍ଷୋଭ, ଶୋଭାଯାତ୍ରା, ହରତାଲ ସଂଗଠିତ ହେଲା। ସମସ୍ତ ରାଜନୈତିକ ଦଳ, କଂଗ୍ରେସ, ମୁସଲିମ ଲିଗ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସମସ୍ତେ କଣ କଲେ? ଜନସାଧାରଣ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କ ପାଇଁ ମୁକ୍ତି ଦାବି କଲେ। ଇଂରେଜମାନଙ୍କ ପାଖରେ ସେମାନେ ମୁକ୍ତି ପାଇଁ ଦାବି କଲେ, ହରତାଲ କଲେ, ବିକ୍ଷୋଭ କଲେ, ଶୋଭାଯାତ୍ରା କଲେ। ଫଳାଫଳ କଣ ହୋଇଥିବ? ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ, ଆସଫ ଅଲ୍ଲୀ ପ୍ରମୁଖ ଆଇନଜୀବୀ ମାନେ ସେମାନଙ୍କ ସପକ୍ଷରେ ମକଦ୍ଦମା ଲଢ଼ିଥିଲେ। ଇଂରେଜ ସରକାରଙ୍କ ବିରୋଧରେ ପ୍ରବଳ ଜନମତ ପ୍ରକାଶ ପାଇଲା। ସାମରିକ ଅଦାଲତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସତ୍ତ୍ୱେ, ସାମରିକ ଅଦାଲତ କଣ କଲା? ସେମାନଙ୍କୁ ଦୋଷୀ ସାବ୍ୟସ୍ତ କଲା। କିନ୍ତୁ ଦୋଷୀ ସାବ୍ୟସ୍ତ କରିଥିଲେ ମଧ୍ୟ ତତ୍କାଳୀନ ଭାଇସରାୟ ଲର୍ଡ ୱାଭେଲ ଅଭିଯୁକ୍ତମାନଙ୍କୁ 1946 ଜାନୁଆରୀ 1 ତାରିଖରେ କଣ କରିଛି? ମୁକ୍ତ କରିଦେଇଛି। ହେଲା, ଦୋଷୀ ସାବ୍ୟସ୍ତ କରିଦେଲା, କିନ୍ତୁ 1946 ମସିହାରେ ସେମାନଙ୍କୁ ମୁକ୍ତ କରିଦେଲେ। ଆଜାଦ ହିନ୍ଦ ଫୌଜକୁ ଇଂରେଜ ସରକାର କଣ କରିଛନ୍ତି? ପରବର୍ତ୍ତୀ ସମୟରେ ନିଷିଦ୍ଧ ଘୋଷଣା କରିଦେଇଛନ୍ତି। 1945 ଅଗଷ୍ଟ 18 ତାରିଖରେ ଜାପାନର ଫର୍ମୋଜାରୁ ଟୋକିଓକୁ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ସୁଭାଷ ବୋଷଙ୍କର ମୃତ୍ୟୁ ହୋଇଥିବାର ଖବର ପ୍ରଚାରିତ ହେଲା। 1945 ଅଗଷ୍ଟ 18 ତାରିଖ, ଡେଟ୍ ନିଶ୍ଚିତ ଭାବରେ ତାରିଖ ମନେ ରଖିବ। 1945 ଅଗଷ୍ଟ 18 ତାରିଖ ଜାପାନର ଫର୍ମୋଜାରୁ ଟୋକିଓକୁ ଯାଉଥିବା ସମୟରେ ଏକ ବିମାନ ଦୁର୍ଘଟଣାରୁ ମୃତ୍ୟୁ ହୋଇଥିବାର ସମ୍ବାଦ ପ୍ରକାଶ ପାଇଥିଲା, ସେ ସମୟରେ ପ୍ରଚାରିତ ହୋଇଥିଲା। କିନ୍ତୁ ଐତିହାସିକ ମାନଙ୍କ ମତରେ ବର୍ତ୍ତମାନ ମଧ୍ୟ ତାହା ରହସ୍ୟ ହୋଇ ରହିଛି ବୋଲି କେତେକ କହନ୍ତି। ଏହାପରେ ଇଂରେଜ ସରକାର ଆଜାଦ ହିନ୍ଦ ଫୌଜକୁ ନିଷିଦ୍ଧ ଘୋଷଣା କରିଥିଲେ। ଆଜାଦ ହିନ୍ଦ ଫୌଜର ସୁଫଳ। ଭାରତ ସ୍ୱାଧୀନତା ଇତିହାସରେ ଆଜାଦ ହିନ୍ଦ ଫୌଜର ଅଭିଯାନ ଥିଲା ସୁଦୂର ପ୍ରସାରୀ। ହୁଏତ ସେମାନେ ଆମର ସୁଭାଷ ଚନ୍ଦ୍ର ବୋଷ ଭାରତ ସ୍ୱାଧୀନତା ପ୍ରାପ୍ତି ପର୍ଯ୍ୟନ୍ତ ହୁଏତ ନଥିଲେ, କିନ୍ତୁ ସେ ଯାହା କରିଛନ୍ତି ତାହା ଆମ ସ୍ୱାଧୀନତା ପ୍ରାପ୍ତି ପାଇଁ କିଛି କମ ନଥିଲା। ଆଜାଦ ହିନ୍ଦ ଫୌଜ ଯେତେବେଳେ ସଂଗ୍ରାମ ଆରମ୍ଭ କରିଥିଲା, ସେହି ସମୟରେ କଣ ହୋଇଛି? ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହୋଇ ବିଦ୍ରୋହ ଆରମ୍ଭ ହୋଇଥିଲା। ଆଜାଦ ହିନ୍ଦ ଫୌଜ ସରକାର ମୁଖ୍ୟ ଭାବରେ ନେତାଜୀ ସୁଭାଷ ବୋଷ ଭାରତବର୍ଷର ସ୍ୱାଧୀନତା ଦାବିକୁ ଏକ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଥିଲେ। ଭାରତର ସ୍ୱାଧୀନତା ଏକ ଆନ୍ତର୍ଜାତୀୟ ପ୍ରଶ୍ନ ଭାବରେ ସୁଭାଷ ବୋଷ ପରିଣତ କରିଥିଲେ। ଆଜାଦ ହିନ୍ଦ ଫୌଜ ବିଚାରକୁ କେନ୍ଦ୍ର କରି 1945 ମସିହାର ଶେଷ ଭାଗରେ ସାରା ଭାରତ ବର୍ଷରେ ଯେଉଁ ଉତ୍ତେଜନା ଓ ବ୍ରିଟିଶ ବିରୋଧୀ ଆନ୍ଦୋଳନ ହୋଇଥିଲା, ତାହା ସରକାରଙ୍କୁ କ୍ରମଶଃ ଭୟଭୀତ କରିଥିଲା। ଯେତେବେଳେ ଆଜାଦ ହିନ୍ଦ ଫୌଜ ସଂଗ୍ରାମ କରିଥିଲା, ପରବର୍ତ୍ତୀ ସମୟରେ ସେଇଟା ଏତେ ଭୟଙ୍କର ରୂପ ନେଇଥିଲା ଯେ ବ୍ରିଟିଶ ସରକାର କଣ ହୋଇଥିଲେ? ଭୟଭୀତ ହୋଇଥିଲେ। ବ୍ରିଟିଶ ଶକ୍ତି ଉପରେ ଚରମ ଆଘାତ କରି ସ୍ୱାଧୀନତା ପ୍ରାପ୍ତିର ପଥକୁ ସୁଗମ କରିଥିଲା। ହୁଏତ ସ୍ୱାଧୀନତା ପ୍ରାପ୍ତି କରେଇ ପାରିନଥିଲା, କିନ୍ତୁ ରାସ୍ତାଟା ମାନେ ସହଜ କରି ଦେଇଥିଲା। କିଛି ପ୍ରଶ୍ନ ରହିଛି ଦେଖ। ପ୍ରଥମ ନମ୍ବର 1 ଅଛି,
ସୁଭାଷ ଚନ୍ଦ୍ର
Option B.
ଦିଲ୍ଲୀର
Option B.
ସୁଭାଷ ଚନ୍ଦ୍ର ବୋଷ।
Very good, ସୁଭାଷ ଚନ୍ଦ୍ର ବୋଷ। ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, ଏହା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। 2 ନମ୍ବର ଅଛି, ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ କେଉଁ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ?
ଚତୁର୍ଥ। ଚତୁର୍ଥ।
Option B.
ଚତୁର୍ଥ।
ଅପସନ ବି, ଚତୁର୍ଥ।
ଠିକ ଉତ୍ତର, ଠିକ ଉତ୍ତର, ଠିକ ଉତ୍ତର, ଭେରି ଗୁଡ। ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠିତ, ସ୍ୱାଧୀନ ଭାରତ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା?
Option C, Berlin.
Option C. Option C, Berlin.
Option C, Berlin. Berlin, Berlin, ଠିକ ଉତ୍ତର, ବହୁତ ବଢିଆ, ଭେରି ଗୁଡ। ସ୍ୱାଧୀନ ଭାରତ ସୈନ୍ୟବାହିନୀ କିଏ ଗଠନ କରିଥିଲେ?
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ।
Option D Subhash Chandra Bose. Option D ସୁଭାଷ ଚନ୍ଦ୍ର ବୋଷ।
ଠିକ ଉତ୍ତର, ଠିକ ଉତ୍ତର। ସୁଭାଷ ଚନ୍ଦ୍ର ବୋଷ। ଇଂରେଜ ସରକାର ବିରୋଧରେ ପ୍ରବଳ ଜନମତ ପ୍ରକାଶ ପାଇବାରୁ ସାମରିକ ଅଦାଲତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସତ୍ତ୍ୱେ ଭାରତର କେଉଁ ଭାଇସରାୟ ମୁକ୍ତ କରିଦେଇଥିଲେ?
Lord Wavell. Option D, Lord Wavell.
ଠିକ ଉତ୍ତର, Lord Wavell, option D.
Thank you sir.
Azad Hind ଫୌଜ ଭାରତର କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲା?
Kohima. Option B Kohima.
Kohima, ଠିକ ଉତ୍ତର। ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ କିଏ ନେଇଥିଲେ?
Option C Lakshmi Sehgal.
Lakshmi Sehgal. Option C Lakshmi Sehgal.
Option C. Option C.
Option C Lakshmi Sehgal.
Option C.
ଠିକ ଉତ୍ତର, ଭେରି ଗୁଡ। ପ୍ରେସିଡେନ୍ସି କଲେଜ ର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ?
C.F. Wheaton. Option A C.F. Wheaton.
C.F. Wheaton. ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଲେ?
Option B, 1941 March 25।
1941 March 25। ବହୁତ ବଢିଆ। ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜ ନେତୃତ୍ୱ ନେଇଥିଲେ?
Thank you sir. Mohan Singh. Mohan Singh.
Mohan Singh. Mohan Singh.
Rash Behari Bose.
ଗୋଟେ ଠିକ ଉତ୍ତର। ରାସବିହାରୀ ବୋଷ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ଗୋଟେ ପ୍ରଶ୍ନ ଅଛି, ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷଙ୍କ ମଧ୍ୟରେ କାହିଁକି ମତ ପାର୍ଥକ୍ୟ ହୋଇଥାଇପାରେ ବୋଲି ଭାବୁଛ? ଯାହା ଭାବୁଛ ନିଶ୍ଚିତ ଭାବରେ ଲେଖିବ ଏବଂ ନିଜ ଆମେ ଆମ ସ୍କୁଲର ଶିକ୍ଷକଙ୍କୁ ଦେଖେଇବା, ବୁଝିଲା? ଆଜିର କ୍ଲାସରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବସି ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you sir.